ଝଗଡ଼ା ହେଇଗଲା। ଆଲୋ, କ'ଣ ପାଇଁ ଝଗଡ଼ା ଲାଗିଲ? ଆଲୋ, କିଛି ନାହିଁ ମୋ ନାନୀ, ମୁଁ ଆଙ୍କୁ କହିଲି, ମୁଁ କହିଲି ବାଡ଼ିରେ ଯୋଉ ଲାଉଟା ହେଇଛି, ଦିଟା ଖଣ୍ଡେ ଲାଉ ମୋ ବୋପା ଘରକୁ ନେଇଯାଉଛି। ମୋ ଉପରେ ଚଢ଼ିଗଲେ। କହିଲେ, କ'ଣ ହେଲା? ବୋପା ଘରୁ ନେଇକି ଆସିବୁ ଜିନିଷ ନା ଏଠୁ ବୋଇକି ନେଇକି ଯାଇକି ବୋପା ଘରେ ପୁରେଇବୁ ବା? ଏତିକି କଥା ତ, ଏତିକି କଥା ଆମର ଦୁନିଆ ଝଗଡ଼ା ହେଇଗଲା ଲୋ। ଆରେ ନାଣ୍ଡୁ ଭାଇ, ସିଆଡ଼ୁ କୁଆଡ଼େ ଯାଉଛ? ମଲା ମଲା, ଦେଖିଲୋ। ଆଲୋ ନାନୀ, ବେଙ୍ଗୁଲି ବୁଢ଼ୀ ଯାଇଥିଲା ପରା ଝାଡ଼ା ଫେରିବାକୁ। ଏ ଦେଖି ଦେଖି, ଏ ସେ ନାଣ୍ଡୁଆ ଭାଇ ଦେଖୁନ, ଚାଲିଗଲା କେମିତି ସେଇପଟକୁ ଝାଡ଼ା ଫେରିବା ପାଇଁ। ଯାଉ, ସେ ବୁଢ଼ୀ ଯେତେବେଳେ ଶୋଧିକି ଗୋଟେଇବ ଧରିକି ବଳେ କାନ୍ଦି ଉଠେଇକି ଦୌଡ଼ିକି ଆସିବନି କି? ଆରେ ହେଇ ଝାଡ଼ା, ମୁଁ ଏଠି ଲୁଗା ଟେକିକି ଝାଡ଼ା ବସୁଛି, ଚାଲି ଆଇଲା ଗିଦି ଗିଦି ହେଇକି। ଦଉଛି ରହିଥା। କୁଆଡ଼େ ଗଲା, କୁଆଡ଼େ ଗଲା? ମୁଁ ଝାଡ଼ା ପେରୁଛି, ଚାଲି ଯାଉଛି ଗିଦି ଗିଦି ହେଇକି, ମାଡି ହେଇକି ପୁରା। ତୋର ଝାଡ଼ା ବସିବାର ଯଦି ଏତେ ଇଚ୍ଛା ଥିଲା, ସିଆଡ଼େ ଯାଇକି ଝାଡ଼ା ବସିଥିଲେ ହେଇନଥାନ୍ତା? ହଁ, ଯୁଆଡ଼େ ମାଇକିନା ମାନେ ଝାଡ଼ା ବସିବାକୁ ଆସିବେ, ସେଇଆଡ଼କୁ ଚାଲି ଆସିବ, ସେଇଆଡ଼କୁ ଚାଲି ଆସିବ ବା। ଏଇ ଟୋକଲଟା ମାନେ ଏଇଠି ଠିଆ ହେଇକି ଦାନ୍ତ ତାକୁ କେଲଉଛ ଖିକି ଖିକି ହେଇକି। ହଁ, କହିପାରିଲନି ତାକୁ? ହଁ, ମୁଁ ଏପଟରେ ଝାଡ଼ା ପେରୁଥିଲି ବୋଲିକା ଚାଲି ଆଇଲା ଗିଦି ଗିଦି ହେଇକି, ମୋ ପାଟୁ କଣ ବାହାରୁଛି।